ଦର୍ଶକ ବନ୍ଧୁ, ମାଗାବା ନାମକ ମୂଷା ସମ୍ପର୍କରେ ଆପଣ ଶୁଣିଥିବେ। ଯେଉଁମାନେ ଜାଣିନଥିବେ, ତାଙ୍କରି ଜାଣିବା ପାଇଁ କେବଳ ଏତିକି କୁହାଯାଉ, ଏହି ମୂଷା ଯାହା ଆଫ୍ରିକାରେ ଏକ ସ୍ୱତନ୍ତ୍ର ପରୀକ୍ଷଣ ନେଇଥିଲା ଏବଂ ଲ୍ୟାଣ୍ଡ ମାଇନ୍କୁ ଡିଟେକ୍ଟ କରିବାରେ ଏହାକୁ ଗୋଲ୍ଡ ମେଡାଲିଷ୍ଟ ଭାବରେ ଗ୍ରହଣ କରାଯାଇଥିଲା ବା ଗୋଲ୍ଡ ମେଡାଲ ପୁରସ୍କାର ଦିଆଯାଇଥିଲା। ପ୍ରଚଣ୍ଡ ଆଘ୍ରାଣ ଶକ୍ତି ଜରିଆରେ ଏହା ପ୍ରାୟ 39ଟି ଲ୍ୟାଣ୍ଡମାଇନ୍, ଯାହା ମାଟି ତଳେ ଏକ ପ୍ରଚଣ୍ଡ ବିସ୍ଫୋରକ ସାମଗ୍ରୀ ବୋଲି କୁହାଯାଉ, ଏହାକୁ ଠାବ କରିପାରିଥିଲା ଏବଂ ଏହାଦ୍ୱାରା ଅନେକ ଧନଜୀବନକୁ ମଧ୍ୟ ରକ୍ଷା କରାଯାଇପାରିଥିଲା, ଯାହାଫଳରେ ଏହି ମୂଷାକୁ ମିଳିଥିଲା ଗୋଲ୍ଡ ମେଡାଲ। ତ ମାଗାବା ମୂଷାର ଯେଉଁ କାରନାମା, ଏହା ପଛରେ ରହିଥିଲା ଏଭଳି ମୂଷାକୁ ପ୍ରଶିକ୍ଷଣ ଦେଇଥିବା ପ୍ରଶିକ୍ଷକଙ୍କର ଏବଂ ସଠିକ୍ ମୂଷାକୁ ନିଶା ନିର୍ଦ୍ଦେଶ କରିବା ଏବଂ ଲ୍ୟାଣ୍ଡ ମାଇନ୍ର ଯେଉଁ ରଖାଯାଇଥିବା ବା ପୋତା ଯାଇଥିବା ସ୍ଥାନକୁ ଆଘ୍ରାଣ ଶକ୍ତି ବଳରେ ଚିହ୍ନଟ କରିବାର ଜବରଦସ୍ତ କାରନାମା ପ୍ରଦର୍ଶନ କରିଥିଲା ମାଗାବା ମୂଷା। ଏବେ ଚିନ୍ତା କରନ୍ତୁ, ଏଇଭଳି ଏକ କାରନାମା ଭାରତର ରକ୍ଷା ଓ ଅନୁସନ୍ଧାନ ବିଭାଗ, ଯାହାକୁ ଆମେ ଡିଆର୍ଡିଓ ବୋଲି କହୁ, ଏମାନେ ଏହାକୁ ନେଇ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯଦି ଆମେ 26/11 ମୁମ୍ବାଇ ଆକ୍ରମଣ ଘଟଣା ବା ଆତଙ୍କ ଘଟଣାକୁ ମନେ ପକାଇବା, ତାହେଲେ ହୋଟେଲ ତାଜ ଭିତରେ ସବୁଠୁ ବଡ଼ କଷ୍ଟ ହୋଇଥିଲା ସୁରକ୍ଷା ଏଜେନ୍ସିକୁ କି କେଉଁ ରୁମ୍ରେ ଆତଙ୍କବାଦୀମାନେ ଛପି ରହିଛନ୍ତି। ଅନେକ ପ୍ରକାରର ରୁମ୍ ଥିଲା ଏବଂ ସେନାକୁ ପ୍ରତ୍ୟେକ ରୁମ୍କୁ ସର୍ଚ୍ଚ କରିବା ପାଇଁ କଷ୍ଟ କରିବାକୁ ପଡ଼ିଥିଲା। ଚିନ୍ତା କରନ୍ତୁ, ଯଦି ଏମିତି କିଛି ସ୍ଥିତି ଦ୍ୱିତୀୟବାର ଆସେ, ତାହେଲେ କେଉଁଠି ଆତଙ୍କବାଦୀ ଲୁଚି ରହିଛନ୍ତି, ଏହାକୁ ଠାବ କରିବ ଏକ ମୂଷା। ଏବେ ପ୍ରସଙ୍ଗ ଆସୁଛି, କେମିତି ଠାବ କରିବ? ଏମିତି ଏକ ଟେକ୍ନୋଲୋଜିର ବିକାଶ କରାଯାଇଛି କି ଗୋଟିଏ ଛୋଟ ମୂଷା ଉପରେ କ୍ୟାମେରାକୁ ଲଗାଇ ଦିଆଯିବ ଏବଂ ତା ଉପରେ ଏକ ଅଡ଼ିଓ ସିଷ୍ଟମକୁ ଲଗାଇ ଦିଆଯିବ ଏବଂ ଏହି ମୂଷାକୁ ସେଭଳି ସ୍ଥାନକୁ ପଠାଇ ଦିଆଯିବ ଏବଂ ଏହା ମାଧ୍ୟମରେ କିଏ କେଉଁଠି ରହିଛନ୍ତି, ଯାହାର ଚିତ୍ର ସିଧାସଳଖ ଜଣେ ଦେଖିପାରିବ ଏବଂ ମୂଷାକୁ ମଧ୍ୟ ଠାବ କରିପାରିବ ନାହିଁ। ଯଦି ଏହାର ଆଡ଼ଭାନ୍ସ ଟେକ୍ନୋଲୋଜି ସମ୍ପର୍କରେ ଆମେ କଥା ହେବା, ତାହେଲେ ଏଭଳି ସ୍ଥିତିରେ ରୋବୋଟକୁ ମଧ୍ୟ ପଠାଇ ଦିଆଯାଇପାରିବ, ଯାହାକି ଅନ୍ୟମାନଙ୍କୁ ଠାବ କରିପାରିବ। କିନ୍ତୁ ରୋବୋଟ ଭିତରେ ମଣିଷର, ଯାହାକୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସି ବୋଲି କୁହାଯାଏ, ମଣିଷ ଭଳି ବୁଦ୍ଧି ନଥାଏ। ଏହା ସମ୍ପୂର୍ଣ୍ଣ ମେସିନ୍ ଏବଂ ରୋବୋଟ ଯେକୌଣସି ଜିନିଷକୁ ଯଦି ଦେଖିବ, ତାହେଲେ ସେ ପ୍ରକୃତରେ ଆତଙ୍କବାଦୀ ନା ଆତଙ୍କବାଦୀ କାହାକୁ ବନ୍ଧକ ରଖିଛନ୍ତି, ଏହାକୁ ମଧ୍ୟ ଠାବ କରିପାରିବା କଷ୍ଟସାଧ୍ୟ ହେବ। ଏବଂ ରୋବୋଟ ହୁଏତ ଅନ୍ୟମାନଙ୍କୁ ଦେଖିନପାରେ, କିନ୍ତୁ ରୋବୋଟକୁ ସମସ୍ତେ ଦେଖିପାରିବେ, ତା ଉପରକୁ ଗୁଳି ମଧ୍ୟ ଚଳାଇ ପାରିବେ, ତାକୁ ଅକାମୀ ମଧ୍ୟ କରିପାରିବେ। କିନ୍ତୁ ଏହାକୁ ଆଡ଼େଇବା ପାଇଁ ଯାଇ ଆହୁରି ଏହି ଘଟଣାର ତର୍ଜମା କରି ମୂଷାମାନଙ୍କ ଉପରେ କ୍ୟାମେରା ଏବଂ ଅଡ଼ିଓ ସିଷ୍ଟମକୁ ଲଗାଇ ଏକ ପରୀକ୍ଷଣ ଡିଆର୍ଡିଓ କରିବାର ସୂଚନା ଦେଇଛି। ଅର୍ଥାତ୍ ଏବେ ମୂଷାମାନେ ଅନେକ ଗୁଡ଼ିଏ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ, ଯାହାକୁ ରେଟ୍ ସାଇବର୍ଗ ବୋଲି ନାମକରଣ କରାଯାଇଛି। ସାଇବର୍ଗ କ'ଣ? ସାଇବର୍ଗ ଏହା କି ସାଇବର ଏ ସମ୍ବନ୍ଧରେ ଆପଣ ଜାଣିଛନ୍ତି, କିନ୍ତୁ ବର୍ଗ ବା ORG ଯେଉଁଭଳି ଭାବରେ ବ୍ୟବହାର ହୋଇଛି, ଏହାକୁ ଅର୍ଗାନିଜିମ୍ ବୋଲି ଆପଣ ଧରିବେ। ପକ୍ଷୀ ହେଉ, ପଶୁ ହେଉ, ଗଛପତ୍ର ହେଉ, ଏମାନଙ୍କୁ ଲିଭିଂ ଅର୍ଗାନିଜିମ୍ କୁହାଯାଏ ଏବଂ ଏମାନଙ୍କୁ ବ୍ୟବହାର କରିବା ପାଇଁ ଏମାନଙ୍କ ଭିତରେ ଏକ ଟେକ୍ନୋଲୋଜିକୁ ଡେଭଲପ୍ କରାଯାଇ ବା ଟେକ୍ନୋଲୋଜିକୁ ସମ୍ମିଳିତ କରାଯାଇ ଏମାନଙ୍କ ସହ ଟେକ୍ନୋଲୋଜିକୁ ଯୋଡ଼େଇ ଦିଆଯାଇ ଏମାନଙ୍କୁ ସୁରକ୍ଷା ଦାୟିତ୍ୱରେ ଯେଉଁଭଳି ଭାବରେ ନିଯୁକ୍ତି କରାଯିବାର ପ୍ରଯୁକ୍ତି ବିଦ୍ୟାକୁ ଏବେ ସାମ୍ନାକୁ ଅଣାଯାଇଛି, ତାକୁ ସାଇବର କୁହାଯାଏ ଏବଂ ଏହା ମୂଷାମାନଙ୍କ ଜରିଆରେ କରାଯିବାର ଦୃଷ୍ଟିକୋଣରୁ ଏହାକୁ ରେଟ୍ ସାଇବର୍ଗ ବୋଲି ନାମକରଣ ଦିଆଯାଇଛି। ତେବେ ଏହା କ'ଣ, କେମିତି, ଏସବୁ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣି ରଖିବା କି 2020 ମସିହାରେ ଭାରତ ସରକାରଙ୍କ ତରଫରୁ ପ୍ରାୟ ପାଞ୍ଚଟି ଲ୍ୟାବୋରେଟୋରୀ ଡିଆର୍ଡିଓ ଭିତରେ, ଦେଶ ଭିତରେ ଖୋଲାଯାଇଛି ଡିଆର୍ଡିଓକୁ ନେଇ। ଏଥିମଧ୍ୟରୁ ୟଙ୍ଗ ସାଇଣ୍ଟିଷ୍ଟ ଲ୍ୟାବୋରେଟୋରୀ ନାମକ ଏକ ଲ୍ୟାବୋରେଟୋରୀ ମଧ୍ୟ ରହିଛି, ଯାହା ହାଇଦ୍ରାବାଦରେ ଖୋଲାଯାଇଛି। ଏଥିରେ ଯୁବ ବୈଜ୍ଞାନିକମାନଙ୍କର ଏହା ହେଉଛି ଏକ ଚମତ୍କାର କରିସ୍ମା। ମୂଷାମାନଙ୍କ ଦେହରେ ଏମିତି ଏକ ଯନ୍ତ୍ରକୁ ବ୍ୟବହାର କରାଯିବ, ଯେଉଁ ଯନ୍ତ୍ର ଜରିଆରେ ମୂଷା ଯଦିଓ ଲିଭିଂ ଅର୍ଗାନିଜିମ୍ ବା ସଜୀବ ଜନ୍ତୁ, କିନ୍ତୁ ଏହା ଭିତରେ ପ୍ରଯୁକ୍ତିବିଦ୍ୟା ମଧ୍ୟ ରହିବ ଏବଂ ଜଣେ କେଉଁଠାରେ ବି ବସି ଏହାକୁ ଅପରେଟ୍ କରିବ ଏବଂ ସେଇ ଜଣକ ଯେମିତି ନିର୍ଦ୍ଦେଶ ଦେବ, ମୂଷା ସେଇଭଳି କାର୍ଯ୍ୟ କରିବ। କାରଣ ସାଧା ଭାବରେ ଯଦି ଆପଣ ମୂଷା ଉପରେ କ୍ୟାମେରା ଏବଂ ଅଡ଼ିଓ ସିଷ୍ଟମ୍ ଲଗେଇ ବି ଦେବେ, ତେବେ ପ୍ରସଙ୍ଗ ଉଠିବ ଯେ ଏହା ଅନ୍ୟ ଜଣଙ୍କ କଥାରେ ପରିଚାଳିତ ହୋଇ ଆତଙ୍କବାଦୀକୁ ଠାବ କରିବ କେମିତି? କ'ଣ ଏମିତି ଉପାୟ ରହିଛି ଯାହା ମୂଷାକୁ ନିର୍ଦ୍ଦେଶ ଦେଲେ ସେଇ ବାଟରେ କାମ କରିବ? ଯଦି ବି ପ୍ରଶିକ୍ଷଣ ଦିଆଯାଏ, ତାହେଲେ ପ୍ରତ୍ୟେକ ସ୍ଥାନ, କାଳ, ପାତ୍ର, ଭିନ୍ନ ଭିନ୍ନ ପରିସ୍ଥିତି ସହ ଯେତେ ପ୍ରଶିକ୍ଷଣ ପାଇଲେ ମଧ୍ୟ ଏହି ମୂଷା ଏହି କାର୍ଯ୍ୟ କରିପାରିବ କି? ଏନେଇ ଅନେକ ବିଚାରଧାରା ବା ଅନେକ ବିଶ୍ଳେଷଣ ହୋଇଛି। ତେଣୁ ସାଧାରଣତଃ ଭାବରେ ଏକ ମୂଷାକୁ ପ୍ରଶିକ୍ଷଣ ଦିଆଗଲେ ମଧ୍ୟ, ତା ଉପରେ କ୍ୟାମେରା ଏବଂ ଅଡ଼ିଓ ସିଷ୍ଟମକୁ ଲଗାଗଲେ ମଧ୍ୟ ଏହା ଯେ ଠିକ୍ ଭାବରେ ଜଣଙ୍କ କମାଣ୍ଡ ଅନୁଯାୟୀ କାର୍ଯ୍ୟ କରିବ, ଏକଥା ଚିନ୍ତାର ବାହାରେ। ତେଣୁ ଏବେ ଏମିତି କିଛି ଯନ୍ତ୍ରକୁ ମୂଷା ଦେହରେ ଖଞ୍ଜି ଦିଆଯିବ ଏବଂ ଏହାକୁ ଯାନ୍ତ୍ରିକ ଭାବରେ କମାଣ୍ଡ ଦିଆଯାଇ ସେହି ସ୍ଥାନରେ ଛାଡ଼ି ଦିଆଗଲା ପରେ ସଜୀବ ଜନ୍ତୁ ନିଜର ସାମର୍ଥ୍ୟ ଦୃଷ୍ଟିକୋଣରୁ ବିଭିନ୍ନ ଜାଗାକୁ ତ ଯିବ, କିନ୍ତୁ ଅନ୍ୟ ଜଣଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ। ଅର୍ଥାତ୍ ରୋବୋଟର କାର୍ଯ୍ୟ ମଧ୍ୟ କରିବ ଏବଂ ସଜୀବ ଜନ୍ତୁ ହିସାବରେ ମଧ୍ୟ କାର୍ଯ୍ୟ କରିବ। ତେଣୁ ଏଭଳି କିଛି ମିଶାମିଶି ଏକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ୟଙ୍ଗ ସାଇଣ୍ଟିଷ୍ଟ ଲାବୋରେଟୋରୀ ଏକ କାରନାମା କରିଥିବାର ଜଣାପଡ଼ିଛି। ଯଦି ଆମେ ଉଦାହରଣ ନେବା, ଏଥିପୂର୍ବରୁ ଆଉ ଜଣେ ମଧ୍ୟ ଏଭଳି ଚିନ୍ତା କରିଥିଲା କି ମଣିଷର ମସ୍ତିଷ୍କରେ ଏକ ଚିପ୍ସ ଖଞ୍ଜି ଦିଆଯିବ ଏବଂ ମସ୍ତିଷ୍କ ଯାହା ଭାବିବ ସେଭଳି କାର୍ଯ୍ୟ ସାମ୍ନାରେ କରାଯାଇପାରିବ। ଏହା କିଏ କରିଥିଲେ? ଏହା ଏଲନ୍ ମସ୍କର ଯୋଜନା ଥିଲା। ଏବଂ ଭାରତରେ ମୂଷାକୁ ନେଇ ପ୍ରଯୁକ୍ତିବିଦ୍ୟା ଜରିଆରେ ବା ଟେକ୍ନୋଲୋଜି ଜରିଆରେ କମାଣ୍ଡ କରାଯିବ, ମୂଷା ସେଇଭଳି କାର୍ଯ୍ୟ କରିବ। ଏହି ଦୁଇଟିକୁ ମିଶାମିଶି କରି ମଣିଷରେ ଟେକ୍ନୋଲୋଜିକୁ ମିଶାଇ ଜବରଦସ୍ତ କାରନାମା କରିବାର ବି ଯୋଜନା 2019 ମସିହାରେ ଚୀନରେ ମଧ୍ୟ ଆରମ୍ଭ ହୋଇଥିଲା। ସେମାନେ ସେବୁଠାରୁ ଏହା ପଛରେ ଲାଗିଛନ୍ତି। ତେଣୁ ଏଭଳି ଭାବରେ ବର୍ତ୍ତମାନ ଯଦି ଯୁଗକୁ ଆମେ ଚିନ୍ତା କରିବା, ଏଥିରେ ଦୁଇଟି ପ୍ରକାରର ପର୍ଯ୍ୟାୟ ଦେଖାଯାଏ ଯେତେବେଳେ ଦ୍ୱନ୍ଦ୍ୱ ଉପୁଜେ। ଗୋଟେ ହେଲା ବାୟୋଲୋଜିକାଲ ୱାର୍, ଆଉ ଗୋଟେ ହେଲା ଟେକ୍ନୋଲୋଜିକୁ ନେଇ ଯୁଦ୍ଧ, ଅର୍ଥାତ୍ ରୋବୋଟିକ୍ ଯୁଦ୍ଧ ନଚେତ୍ ବାୟୋଲୋଜିକାଲ ଯୁଦ୍ଧ। ଏବଂ ଏହି ସବୁ ପ୍ରକାରର ଯେଉଁଭଳି ପରିସ୍ଥିତି ଦିନକୁ ଦିନ ବଢ଼ିଯାଉଛି, ବିଶ୍ୱର ଅନେକ ଦେଶ ରୋବୋଟିକ୍ ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦେଲେଣି ଏବଂ ସେଭଳି ସ୍ତରରେ ଭାରତ ଲିଭିଂ ଅର୍ଗାନିଜିମ୍କୁ ବ୍ୟବହାର କରି ଟେକ୍ନୋଲୋଜିରେ ଏଥିରେ ସାମିଲ କରି ଏକ ନୂଆ ଯୋଜନା ନିର୍ମାଣ କରୁଛି, ଯାହା ଅତି ଛୋଟ ଛୋଟ ମୂଷାଙ୍କ ଜରିଆରେ ଅନେକ ସୁରକ୍ଷାକୁ ନିୟନ୍ତ୍ରଣ କରିପାରିବ। ତେଣୁ ସବୁଠୁ ବଡ଼ କଥା ହେଲା, ଏନେଇ ଏକ ବିଶଦ ଗବେଷଣା ଆଗକୁ ଆରମ୍ଭ ହୋଇଛି, ଯାହାର ସୂଚନା ମିଳିପାରିଛି ଏବଂ ଏହା ସମ୍ଭବତଃ ଠିକ୍ ଭାବରେ କାର୍ଯ୍ୟ କଲେ ଆଗାମୀ ଦିନରେ ଏଭଳି ରେଟ୍ ସାଇବର୍ଗର ସଫଳତାର କାହାଣୀ ଆମେ ନିଶ୍ଚିତ ମାତ୍ରାରେ ଶୁଣିବୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।